କାହିଁ ଗଛ ଗୁଡ଼ା ଲଗେଇଛ?
ବତାଟା କାଟ ବହିକି ତାଟା ବାହାରିବ ଯା। କୁଆ ଗୁଡ଼ାକ ପୋତି ପକେଇବି। ବର୍ଷା ହେଉଛି, ଛିଞ୍ଚି ଦେବା ପାଣି ଟିକେ। ପାଇପ୍ ଆସୁଛି, ପାଣି ଦେଉଛନ୍ତି, ଦେଇଦେବା ଆମେ। ଏଇ ବାଉଁଶ ଗୁଡ଼ା ତାକୁ କହୁଛି, ସବୁ ମାଗୁଥିଲା ଯେ ବାଉଁଶ, ମୁଁ କହିଲି ଏଇ ବାଉଁଶ ତିନିଟା ଖଣ୍ଡେ ନେ।
କେତେ ଶାଗ ହଉଛି?
କୋଉ ମଞ୍ଜି ପକେଇଛି ନା, ଢେର ମଞ୍ଜି ଚାରିଆଡ଼େ ପକେଇଛି। ସବୁ ଖରାଦିନିଆ ଏଇ ଢେଉଣ ମାଛ ତ।
କେତେ ଶାଗ ହେଇଥାଏ।
ଭଲ ଲାଗେ ଖାଇତେ ଆଉ। ଢେଉଣା ମାଛ। ଶଳା କାଠ କଣ ବଣ ହେଲାଣି।
ତମର ପରା ଗଲା ଲଗେଇଥିଲ।
ସେ ନିମ ମୂଳରେ ଲଗେଇଦିଏ ପୁରା ପାଳ 5 ଟଙ୍କା। ଏଇଖିଣା ପାଳ 100 200 300।
ଅପା।
ସବୁ ଗଛ ହେଇଗଲାଣି, କିସ କରିବି? ଅଦା, ଏଇ ଆମ୍ବ ଅଦା।
ଏ ପାନର ଖାଆନ୍ତି।
ଏ କଣ ଗା?
ପାନର ଖାଆନ୍ତି।
ଅଦା, ଏ ଆମ୍ବ ଅଦା।
ଆମ୍ବ ଅଦା ନା? ଏଇଗା ଆମ୍ବ ଅଦା ଗଛ।
ଆମ୍ବ ତ ଅଦା, ଆମ୍ବ ଜାତି ସେଟା ବାସ୍ନା ହୁଏ ଯେଉଁ ପାନରେ ଖାଆନ୍ତି, ଚଟଣି କରି ଖାଆନ୍ତି। ହୁଁ। ଏଇଗୁଡ଼ା ପୁରା ଆମ୍ବ ଅଦା ଲଗେଇଥିଲି। ଏଇଟା ତାଡ଼ିବନି, ସେଇ ପାଳ ତାଡ଼ି ନାହିଁ। ସେଠି ବି ଅଛି, ଏଇଠି ଦୁଇ ତିନି ବୁଦା ଅଛି ଆମ୍ବ ଅଦା। ଏ ଗଛ ହେଇଗଲାଣି, ଏ ବର୍ଷ ଆଉ ତାଡ଼ି ହେବନି, ଥାଉ। ସୁକାନ୍ତି ଦେଇଥିଲା। ହଁ, ସେ ଯେଠି ଗଛ ହେଇଛି ସିନା ତାଡ଼ିବ, ସବୁଗୁଡ଼ା ତାଡ଼ିବ ନା କଣ?
କିଶୋର ହସୁଥିଲା।
ଲୁଗା ବାନ୍ଧି।
ଦେଖେଦେ ତଳଟା ଭିଡ଼ିଓ।
ଲୁଗା ବାନ୍ଧି ଦେଇକି ଦଉ, ସେ ତଳ ଯାହା ରହିଯିବ, ସେଇଟା ହେଲା।
ଦେଖେଦେ ଭିଡ଼ିଓ।
କି ଶାଗ ମାନେ କି ଶାଗ?
ମଞ୍ଜି ସବୁ ଦେଇକିନି ଏଇଠି ଦୁଇଟା ତିନିଟା ବଡ଼ ଗଛ ହେଇଗଲାଣି।
ଏଇରକମ ବଡ଼ ହଉ ହେଲେ ହବ।
ଏଟା ପିଟିମ ବୋଲି କହୁଛନ୍ତି, ମଞ୍ଜା ଭଲ ମୁଁ ଯାଏ। ହାତୁଡ଼ି ଏଠି ଅଛି କି ତା ନେଇଯାଇଛି।
ଏଇଟା ଭାଙ୍ଗି ଦିଅନି। ଏଇଠି ଗୋଟେ କୁଟା।
କଟିଟା କଟିଟା।
ପଟିଟା ସିଆଡ଼େ ପକେଇଲ। ଝିଅ ଦୁଆର ସୁକାନ୍ତି ଘରୁ ଏଗୁଡ଼ା ଟିକେ ଆଣିଥିଲି, ଏତିକି ଟିକେ ପାଳ। ସେଇଗୁଡ଼ା ଲଗେଇ ବଢ଼େଇ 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 ବଢ଼େଇ।
ସେଇଠୁ ଏଇଠୁ ମୁଁ ନେଇଥିଲି।
କେତେ ବୁଦେ କରିଥିଲି, ବୁଦରେ ହେଇ। ଏଇଗୁଡ଼ା।
ଏଇଟା ଗୋଟେ କଣ?
ଏତିକି ପାଳ ସବୁ। ପାଳ ଗଛ ବର୍ତ୍ତମାନ ଲଗାଗଲା। ଆଗରୁ ଲଗା ହେଇଥିଲା ପାଳ ଗଛ, ତାକୁ ତାଡ଼ିକି ଏବେ ଲଗାଗଲା। ପାଳ କେମିତି ପ୍ରସ୍ତୁତ କରିବା ନେକ୍ସଟ ଭିଡ଼ିଓରେ ଦେଖିବେ।